ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ କେନ୍ଦ୍ରାପଡ଼ା ଖବର। ଦୁର୍ଯ୍ୟୋଧନ ପଣ୍ଡା ସ୍ମୃତି କମିଟି ପକ୍ଷରୁ ଶହୀଦ ସୈନିକଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ। ଗତକାଲି କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଅନ୍ତର୍ଗତ ସୋଲାର ଛକ ନିକଟରେ ଥିବା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ତଳେ ଲଦାଖରେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ପ୍ରାୟ 9 ଜଣ ଶହୀଦ ଯବାନଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ସଂଗ୍ରାମୀ ଦୁର୍ଯ୍ୟୋଧନ ପଣ୍ଡା ସ୍ମୃତି କମିଟିର ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଶହୀଦଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଶରତକାନ୍ତ ସାମଲ, ପ୍ରକାଶ ଜେନା, ଜନଶକ୍ତି ପାର୍ଟିର ନେତା ପ୍ରିୟବ୍ରତ ଜେନା, ସୌମେନ୍ଦ୍ର ଜେନା, ପ୍ରତାପ ରୁଦ୍ର ପଣ୍ଡା, ପ୍ରଫୁଲ୍ଲ ପଣ୍ଡା, ମଙ୍ଗୁଳି ମଲ୍ଲିକ, ଅଜୟ ମହାନ୍ତି, ଅଭିରାମ ବାରିକ, ମାନସ ରଞ୍ଜନ ବେହେରା, ଗୌରହରି ଦାସ ପ୍ରମୁଖ ଉପସ୍ଥିତ ରହି ଜୟ ଯବାନ ଜୟ କିଷାନ, ଶହୀଦ ସୈନିକ ଅମର ରହେ ଧ୍ୱନି ଦେଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ସ୍ମୃତି କମିଟିର ସମ୍ପାଦକ ପ୍ରଫୁଲ୍ଲ କୁମାର ଦାସ ପରିଚାଳନା କରିଥିଲେ। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ପାଳନ କରାଯାଇଥିଲା ଦୁର୍ଯ୍ୟୋଧନ ପଣ୍ଡା ସ୍ମୃତି କମିଟି ପକ୍ଷରୁ ଶହୀଦ ସୈନିକଙ୍କ ଉଦ୍ଦେଶ୍ୟରେ କ୍ୟାଣ୍ଡେଲ ଶୋଭାଯାତ୍ରା। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର ଭାଇ, କ'ଣ କହିବେ, ଆଜି ଶହୀଦମାନଙ୍କ ଉଦ୍ଦେଶ୍ୟରେ ଆଜି ଆପଣ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଛନ୍ତି?
ଆକୁମାରୀ ଭାରତବର୍ଷ ଆଜି ଯେଉଁ ସୈନିକମାନେ ଜଗିବାରୁ, ସୁରକ୍ଷା ଦେବାରୁ ଆମର ଜନସାଧାରଣମାନେ ଶାନ୍ତିରେ ଟିକେ ନିଶ୍ୱାସ ମାରିପାରୁଛନ୍ତି। ଶତ୍ରୁପକ୍ଷକୁ ସେମାନେ ଜବାବ ଦେଉଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ଗତ 2 ଦିନ ତଳୁ ଲଦାଖ ଅଞ୍ଚଳରେ ଯେଉଁ ସୈନିକମାନଙ୍କର ପ୍ରାଣହାନି ଘଟିଲା, 9 ଜଣ ସୈନିକମାନେ ମରିଗଲେ, ଅକାଳ ବିୟୋଗ ହେଲା। ସେଥି ନିମନ୍ତେ ଆମେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରି ଏଇଠି ଆମର ସଲାର ମଠରେ ଗାନ୍ଧିଜୀ ଯେଉଁ ଏଠିକି ଆସିଥିଲେ, ତାଙ୍କ ପ୍ରତିମୂର୍ତ୍ତି ପାଖରେ ଆମେ ଗୋଟେ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା କରୁ। ତେଣୁ ଆଜି ଏଠି ଚାନ୍ଦଳ ଅଞ୍ଚଳର ଯୁବ ଛାତ୍ରମାନେ ଆଜି ଆମେ ଆସିଛୁ ଏଠି। ଏଇ ସୈନିକମାନେ ଯିଏକି ଆମକୁ ଜଗିଥିଲେ, ତାଙ୍କର ଉଦ୍ଦେଶ୍ୟରେ ଆଜି ଆମେ କ୍ୟାଣ୍ଡେଲ ଶୋଭାଯାତ୍ରା କଲୁ। ଆମର ଦୁର୍ଯ୍ୟୋଧନ ପଣ୍ଡା ସ୍ମୃତି କମିଟି ଯେଉଁ, ତା ତରଫରୁ ଆଜି କ୍ୟାଣ୍ଡେଲ ଶୋଭାଯାତ୍ରା ହେଲା। ଦୁର୍ଯ୍ୟୋଧନ ପଣ୍ଡା ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଆଜି ତାଙ୍କର ସ୍ମୃତି କମିଟି ଏଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା କଲା ଏବଂ ଆମର ଅନେକ ଭାଇମାନେ ଏଠାରେ ଉପସ୍ଥିତ ଅଛନ୍ତି। ଜନଶକ୍ତି ପାର୍ଟିର ପ୍ରିୟବ୍ରତ ଜେନା ଆଉ ଆମର ଯିଏ କୋଷାଧ୍ୟକ୍ଷ ଅଛନ୍ତି, ସେ ମଧ୍ୟ ଅଛନ୍ତି। ବିଭିନ୍ନ ବର୍ଗର ଦଳମତ ନିର୍ବିଶେଷରେ ସମସ୍ତେ ଆଜି ଆମେ ସେଇ ସୈନିକମାନଙ୍କ ଉଦ୍ଦେଶ୍ୟରେ ଆଜି ପ୍ରଦୀପ ପ୍ରଜ୍ୱଳନ କରି ତାଙ୍କର ଅମର ଆତ୍ମା ଆମେ ସଦ୍ଗତି କାମନା କଲୁ। ସେମାନଙ୍କ ପିଲା ପରିବାର ସମସ୍ତଙ୍କୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଏହି ପ୍ରାର୍ଥନା କରି ଆମେ ଆଜି ଯାଉଛୁ। ମହାତ୍ମା ଗାନ୍ଧୀ ଏଠାକୁ ଆସିଥିଲେ, କାରଣ ସେମାନଙ୍କ ପିଲା ପରିବାର ସମସ୍ତେ କେମିତି ଶାନ୍ତିରେ ରହିବେ, ସେ ପାଇଁ ଆମେ ଭାରତ ସରକାରଙ୍କ ପାଖରେ ମଧ୍ୟ ନିବେଦନ କରୁଛୁ। ଧନ୍ୟବାଦ।